ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ଆପଣମାନଙ୍କୁ ରଞ୍ଜନ ଚିତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି। କାହାର ସ୍ୱପ୍ନ ସାକାର ହୁଏ ତ କାହାର ସ୍ୱପ୍ନ ଅଧୁରା ରହିଯାଏ। କିଏ ରାତିରେ ସ୍ୱପ୍ନ ଦେଖେ ତ କିଏ ଦିନରେ ସ୍ୱପ୍ନ ଦେଖିବାକୁ ଭଲ ପାଏ। କିଏ ସୁନେଲି ସ୍ୱପ୍ନ ଦେଖେ ତ କିଏ ଦେଖେ ରଙ୍ଗୋଲି ସ୍ୱପ୍ନ। ସେ ଭିତରୁ କେତେ ଜଣଙ୍କର ସ୍ୱପ୍ନ ସାକାର ହୁଏ ତ ଆଉ କେତେ ଜଣଙ୍କର ସ୍ୱପ୍ନ ଅଧୁରା ହେଇ ରହିଯାଏ। ଆଜି ଆପଣମାନଙ୍କୁ ଏଭଳି କିଛି ସ୍ୱପ୍ନ ବିଷୟରେ କାହାଣୀ କହିବି, ଯାହାଦ୍ୱାରା କି ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ନିଶ୍ଚୟ ଚାହିଁବେ। ଯଦି ଆପଣଙ୍କ ପାଖରେ ଗୋଟିଏ ହୃଦୟ ବୋଲି କିଛି ଅଛି, ତାହେଲେ ଗୋଟିଏ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଏଇ ଭିଡ଼ିଓଟି ସ୍ୱପ୍ନ ଦେଖୁଥିବା ଲୋକମାନଙ୍କ ପାଖରେ, ସ୍ୱପ୍ନ ଦେଖୁଥିବା ପିଲାମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଗୋଟିଏ ସେୟାର ହିଁ ଅନ୍ୟ କାହାର ଜୀବନ ବଦଳାଇ ଦେବ। ସ୍ୱପ୍ନ ଯିଏ ରାତିରେ ଭୂତ ପ୍ରେତ, ଅନେକ ଗଛ ଚାଲୁଛି, ଲତା ଚାଲୁଛି, ଆକୁ ଦେଖିବା, ତାହା ସ୍ୱପ୍ନ ନୁହେଁ। ସ୍ୱପ୍ନ ତାହା ବି ହୋଇଥାଏ ଯେ ଗୋଟିଏ ପିଲାଟେ ବଡ଼ ମଣିଷ ହେବାକୁ ଚାହୁଁଛି, ଗୋଟେ ପିଲାଟେ କିଛି ଭଲ କରି ଦେଖିବାକୁ ଚାହୁଁଛି, କିଛି ଗୋଟେ ଭଲ ଜିନିଷ ଭାବୁଛି, ବଡ଼ ଜୀବନରେ ଗୋଟେ କିଛି ଭଲ କାମ କରି ଗୋଟେ ବଡ଼ ମଣିଷ ହେବ ବୋଲି ଏବଂ ନିଜ ଗୋଡ଼ରେ ଠିଆ ହେବ ବୋଲି ଭାବୁଛି, ତାହା ବି ସ୍ୱପ୍ନ ହୋଇଥାଏ। ଆପଣମାନଙ୍କୁ ଆଜି ଏଭଳି ଏକ କାହାଣୀ କହିବି, ଯାହାଦ୍ୱାରା କି ଆପଣ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏବଂ ନିଜେ କିଛି ଭବିଷ୍ୟତରେ ଭଲ କରି ଦେଖାଇବା ପାଇଁ ନିଶ୍ଚୟ ପ୍ରୟାସ କରିବେ। ଗୋଟିଏ ମୋଗଲ ରାଜା ଥାଆନ୍ତି ଏବଂ ସେଇ ରାଜାଙ୍କର ଗୋଟିଏ ଘୋଡ଼ାଶାଳଟିଏ ଥାଏ। ଆଉ ସେ ଘୋଡ଼ାଶାଳର ଦେଖାଶୁଣା କରିବା ପାଇଁ ଗୋଟେ ଲୋକଟିଏ ସେ ରଖିଥାନ୍ତି। ସେ ଘୋଡ଼ାଶାଳରେ ଅନେକ ଘୋଡ଼ା ଥାଆନ୍ତି। ଯୁଦ୍ଧ ସମୟରେ ହେଉ କିମ୍ବା ଅଲଗା କାମରେ ହେଉ, ଘୋଡ଼ାମାନଙ୍କୁ ସୈନିକମାନେ ନେଇ ବାହାରେ ଅନେକ କାର୍ଯ୍ୟରେ ଚାଲିଯାଆନ୍ତି। ଆଉ ସେ ଘୋଡ଼ାଶାଳର ଦେଖାଶୁଣା କରୁଥାନ୍ତି ଜଣେ ଗରିବ ଲୋକଟିଏ। ଆଉ ସେ ଘୋଡ଼ାଶାଳ ଦେଖାଶୁଣାରୁ ରାଜା ତାଙ୍କୁ ଯାହା ପଇସା ଦିଅନ୍ତି, ସେ ସେଇ ପଇସାକୁ ନେଇ ନିଜର ସ୍ତ୍ରୀ ପିଲା ଛୁଆର ଟିକି ସଂସାରକୁ ଚଳାଉଥାନ୍ତି। ଆଉ ସେଇ ପଇସାରେ ନିଜ ଟିକି ସଂସାରଟି ନିଧୁମ ଖୁସିରେ ଚଳୁଥାଏ। ଆଉ ସେଇ ରାଜାଙ୍କର ଦୟାରୁ ରାଜାଙ୍କ ଚାଟଶାଳୀରେ ସେଇ ଗରିବ ଲୋକଟିର ପିଲାଟିକୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଥାଏ। ଆପଣଙ୍କର ମନେ ଥିବ, ଆପଣଙ୍କ କ୍ଲାସରେ, ଶ୍ରେଣୀ କକ୍ଷରେ କେବେ ଶିକ୍ଷକ ଆପଣଙ୍କୁ ନିଜ ଜୀବନର ଲକ୍ଷ୍ୟ ଲେଖିବା ପାଇଁ କିମ୍ବା କହିବା ପାଇଁ ନିଶ୍ଚୟ ପ୍ରଶ୍ନ କରିଥିବେ। ଠିକ୍ ସେଇଭଳି ସେଇ ପିଲାଟିକୁ ତାଙ୍କ ଚାଟଶାଳୀରେ ପଚରାଗଲା କି ନିଜେ ନିଜ ଜୀବନର ଲକ୍ଷ୍ୟ କ'ଣ କୁହନ୍ତୁ। ସେ ପିଲାଟିକୁ ନିଜ ଜୀବନର ଲକ୍ଷ୍ୟ ପଚାରିବାରୁ ସେ ଗୁରୁଙ୍କୁ ଉତ୍ତର ଦେଲା କି ମୁଁ ଭବିଷ୍ୟତରେ ଗୋଟେ ଘୋଡ଼ାଶାଳ କରିବି, ଆଉ ସେ ଘୋଡ଼ାଶାଳର ମାଲିକ ମୁଁ ନିଜେ ହେବି। ଏହା ଶୁଣି ଗୁରୁ ହସି ଦେଇଥିଲେ। କହିଲେ, ଘୋଡ଼ାଶାଳଟିର ଦେଖାଶୁଣା କରୁଥିବା ଲୋକର ପୁଅ ଯଦି ଗୋଟେ ଘୋଡ଼ାଶାଳ କରି ନିଜେ ତାର ଦେଖାଶୁଣା କରିବ, ଏଇଟା ଅସମ୍ଭବ କଥା। ଦେଖାଶୁଣା କରିବ, ଏଇଟା ଗୋଟେ ଅସମ୍ଭବ କଥା। ଆଉ ସେ ଘୋଡ଼ାଶାଳର ମାଲିକ ନିଜେ ହେବ, ଏଇଟା ହେଉଛି ଗୋଟେ ଅସମ୍ଭବ କଥା। ତାହା ଶୁଣି ଗୁରୁ ହସି ଦେଇଥିଲେ ଏବଂ ଶ୍ରେଣୀ କକ୍ଷରେ ବସିଥିବା ଅନେକ ଛାତ୍ରଛାତ୍ରୀ, ସାଙ୍ଗସାଥିମାନେ ବି ହସି ଦେଇଥିଲେ। ତାଙ୍କୁ ଏ କଥାଟି ବହୁତ ଖରାପ ଲାଗିଲା। ଏକଥା ଧୀରେ ଧୀରେ ଯାଇ ରାଜାଙ୍କ କାନକୁ ଗଲା କରି ରାଜା ରାଗି ଯାଇ ସେ ପିଲାଟିକୁ ସେଇ ଚାଟଶାଳୀରୁ ବାହାର କରିଦେଇଥିଲେ। ସେ ପିଲାଟି ଚାଟଶାଳୀରୁ ବାହାରି ଯିବା ପରେ ତା ମନରେ ଦୁଃଖ ହେଲା ଏବଂ ସେ ମନରେ ମନେ ମନେ ଚିନ୍ତା କଲା ଯେ ମୁଁ ଘୋଡ଼ାଶାଳଟିଏ କରିବି, ଆଉ ସେ ଘୋଡ଼ାଶାଳର ମାଲିକ ମୁଁ ନିଜେ ହେବି, ଦିନେ ନା ଦିନେ ହେବି। ସେ ମନରେ ଏତିକି ଥୟ ସ୍ଥିର କରି ଅଲଗା ଚାଟଶାଳୀରେ ଯାଇ ନାମ ଲେଖାଇଲା ଏବଂ ସେ ନିଜେ ନିଜର ପ୍ରୟାସ ଆରମ୍ଭ କରିଦେଲା ଏବଂ ଭବିଷ୍ୟତରେ ଗୋଟେ ଘୋଡ଼ାଶାଳ କଲା ଏବଂ ସେ ଘୋଡ଼ାଶାଳର ମାଲିକ ସେ ନିଜେ ହେଲା। ଗୋଟେ ନୁହଁ କି ଦୁଇଟା ନୁହଁ, ଚାରି ଚାରିଟା ଘୋଡ଼ାଶାଳର ମାଲିକ ସେ ନିଜେ ହେଲା ଆଉ ଚାରି ଚାରିଟା ଘୋଡ଼ାଶାଳ ସେ ନିଜେ କଲା। ତାର ଅନେକ ଚେଷ୍ଟା ବଳରେ ଆଜି ସେ ଚାରି ଚାରିଟା ଘୋଡ଼ାଶାଳର ମାଲିକ ହୋଇପାରିଛି। ଥରେ କୌଣସି କାରଣବଶତଃ ଗୁରୁଙ୍କ ସାଙ୍ଗରେ ତାଙ୍କର ଦେଖା ହୋଇଗଲା। ଗୁରୁ ବୁଢ଼ା ହୋଇଯାଇଥାନ୍ତି, ସିଏ ବି ବଡ଼ ହୋଇଯାଇଥାନ୍ତି। ଗୁରୁ ତାଙ୍କୁ ଚିହ୍ନି ପାରୁନଥାନ୍ତି, କିନ୍ତୁ ସେ ଗୁରୁଙ୍କୁ ଯାଇ ନମସ୍କାର କଲା ଏବଂ କହିଲା, ଗୁରୁଦେବ। ଗୁରୁ କହିଲେ, କିଏ ସେ ତମେ? ମୁଁ ତ ତମକୁ ଚିହ୍ନି ପାରୁନି। ସେ ପିଲାଟି ମନେ ପକାଇଦେଲା, ନିଜ ଗୁରୁଙ୍କୁ ମନେ ପକାଇଦେଲା କି ଗୁରୁଦେବ, ଆପଣ ଯେଉଁ ସେଦିନର କଥା ଟିକେ ଭାବନ୍ତୁ। ଜୀବନର ଲକ୍ଷ୍ୟ ପଚାରିଥିଲେ ଆଉ ମୁଁ ଆପଣଙ୍କୁ ଘୋଡ଼ାଶାଳ କରିବି ବୋଲି କହିଥିଲି, ଆଉ ଆପଣ ତାକୁ ହାସ୍ୟ ରହସ୍ୟରେ ତାଚ୍ଛଲ୍ୟରେ ଉଡ଼େଇ ଦେଇଥିଲେ। ଆଜି ମୁଁ ହେଉଛି ସିଏ। ଆଉ ଗୁରୁଦେବ, ମୁଁ ଆଜି ଗୋଟେ ନୁହଁ, ଦିଟା ନୁହଁ, ଚାରି ଚାରିଟା ଘୋଡ଼ାଶାଳର ମାଲିକ।
କହିଲା କି, ଗୁରୁଦେବ, ଆପଣ ସମସ୍ତଙ୍କ ସ୍ୱପ୍ନ ଚୋରେଇ ପାରନ୍ତି, କିନ୍ତୁ ସେଦିନ ମୋ ସ୍ୱପ୍ନକୁ ଚୋରେଇ ପାରିଲେ ନାହିଁ।
ଏହା ଶୁଣି ଗୁରୁଙ୍କ ଆଖିରୁ ଲୋତକ ଝରି ଆସିଥିଲା। ଗୁରୁ ତାହା ଶୁଣି ତାଙ୍କୁ ଆଶୀର୍ବାଦ କରିଥିଲେ ଆଉ କହିଥିଲେ କି ତୁମେ ଏଭଳି ସଫଳତା ଆଣିଦେଇଛ ତୁମ ବାପା ମାଆଙ୍କ ପାଇଁ ଏଇଟା ହେଉଛି ଗର୍ବର କଥା, ଆଉ ମୋ ପାଇଁ ବି ଏଇଟା ହେଉଛି ଗର୍ବର କଥା। ଆଉ ମୁଁ ତୁମକୁ ଏତିକି ଆଶୀର୍ବାଦ କରୁଛି କି ତୁମେ ଭଲରେ ରୁହ। କିଛି ଭଲ କରିକି ତୁମେ ଦେଖେଇଛ, ଆଜି ତୁମେ ମୋ ଆଶୀର୍ବାଦର ପାତ୍ର ହୋଇପାରିଛ। ଠିକ୍ ସେଭଳି ସେ ଯଦି ସେଦିନ ଗୁରୁଙ୍କ କଥାକୁ ଧରି ବସିଥାନ୍ତା, ତାହେଲେ ଆଜି ସେ ଏଭଳି ବଡ଼ ମଣିଷ ହୋଇପାରିନଥାନ୍ତା କି ଚାରି ଚାରିଟା ଘୋଡ଼ାର ଘୋଡ଼ାଶାଳର ମାଲିକ ହୋଇପାରିନଥାନ୍ତା। ଆପଣ ଯଦି ଠିକ୍ ଏଇ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଛନ୍ତି, ତେଣୁ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ କି, ଏତିକି କହି ରଖୁଛି କି ଆପଣ ଛୋଟ କଥାରେ ଭାଙ୍ଗି ନ ପଡ଼ି ଆଗକୁ ଚେଷ୍ଟା କରନ୍ତୁ। ଯେଭଳି କୌଣସି ଗୋଟିଏ କାମ କରିବାକୁ ହେଲେ ଆଗ ଗୋଡ଼କୁ ପକେଇ ପଛ ଗୋଡ଼କୁ ନ ଟେକିବା ଯାଏଁ ଆମେ ସେ କାମ କରିନଥାନ୍ତି, ଠିକ୍ ସେଭଳି ନିଜେ ବସି ବସି ସ୍ୱପ୍ନ ଦେଖିଲେ କିଛି ହେବ ନାହିଁ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଦେଖିବେ ଆପଣ ଦିନେ ନା ଦିନେ ସେ କାର୍ଯ୍ୟରେ ସଫଳତା ହାସଲ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।